ନିର୍ଯାତନା ସହି ନପାରି ଜଣେ ଯୁବକ ନିଜର ଜୀବନ ହାରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ନିମାପଡ଼ାରୁ। ଯୁବକ ଜଣକ ଏକ ନାବାଳିକାଙ୍କୁ ଅପହରଣ ମାମଲାରେ ପୋଲିସ ହେଫାଜତରେ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଝୁଲନ୍ତା ମୃତଦେହ ଏକ ଗଛରୁ ମିଳିଥିଲା। ତେବେ ଏହି ଖବର ଆସି ପହଞ୍ଚୁଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ଆଗରୁ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ଏବଂ ମୃତଦେହ ଥାନା ଆଗରେ ରଖି ଗ୍ରାମବାସୀମାନେ ପ୍ରତିବାଦ କରୁଛନ୍ତି। କିଭଳି ଭାବରେ ପୁଲିସ ହେଫାଜତରୁ ଯାଇକି ଗୋଟେ ଯୁବକ ପୁଲିସ ଯୋଉ ଥାନା ରହିଛି, ଥାନା ସାମ୍ନାରେ କିଭଳି ଭାବରେ ଏଭଳି ଝୁଲନ୍ତା ମୃତଦେହ ତାର ଝୁଲୁଛି, ତାକୁ ନେଇ ପ୍ରତିବାଦ କରୁଛନ୍ତି ଶତାଧିକ ଲୋକ। ଏବଂ ଯଦି ଦେଖିବା, ସୂଚନା ଅନୁସାରେ ନିମାପଡ଼ା ଡିହବାରି ଅଞ୍ଚଳର ଯୁବକ ସୁବ୍ରତ ଭୋଇଙ୍କୁ ଜଣେ ନାବାଳିକା ଅପହରଣ ମାମଲାରେ ତାଙ୍କୁ ପୋଲିସ କାଲି ହେଫାଜତକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ସକାଳୁ ଏକ ଗଛରେ, ଥାନା ସାମ୍ନାର ଏକ ଗଛରୁ ଝୁଲନ୍ତା ଭାବରେ ମିଳିଥିଲା ଏବଂ ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୋଲିସର ନିର୍ଯାତନା ସହି ନପାରି ଯୁବକ ଜଣକ ଆତ୍ମହତ୍ୟା କରିଥିବା କଥା ଏବେ ଚାରିଆଡ଼େ ପ୍ରସାରିତ ହୋଇଛି ଏବଂ ଏହାକୁ ଖଣ୍ଡନ କିନ୍ତୁ କରିଛନ୍ତି ଏସଡିପିଓ। ଏସଡିପିଓ କହିଛନ୍ତି, ତାଙ୍କୁ ଆମେ ଥାନାକୁ ଆଣିନଥିଲୁ ଏବଂ ଯଦି ଥାନାକୁ ଆମେ ଆଣିନାହୁଁ, କିଭଳି ଭାବରେ ଥାନା ପୋଲିସର ନିର୍ଯାତନାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଏସଡିପିଓ ଯାହା ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୃତ୍ୟୁର କାରଣ ହେଉଛି ଦିଲ୍ଲୀପ ପଣ୍ଡା ଏସ୍ଆଇ ଯୋଉ ଅଛନ୍ତି, ତାଙ୍କ ସହଯୋଗରେ ଏସବୁ କାଣ୍ଡ ହେଇଛି। କାହିଁ କାଣ୍ଡ ହେଇଛି ନା ଆମର ପୁତୁରା ଆଉ ଘଣ୍ଟେ ଦିଲ୍ଲୀପ ପଣ୍ଡା ଯାଇକି କହୁଛି, ତମ ବଂଶ ନିପାତ ହବ, ଗୋଟି ଗୋଟିକି ମରିବ ସବୁ। ତ କହିକିରି ସକାଳୁ ଦେଖିଲା ବେଳକୁ ଆଜ୍ଞା ଆମ ପୁଅ ଝୁଲୁଛି। କୋଉଠି ଝୁଲୁଛି ଆମେ ଜାଣିନୁ, ଦିଲ୍ଲୀପ ପଣ୍ଡା ଜାଣିଥିବେ।
ସନ୍ଧ୍ୟା ସମୟରେ ଥାନାରେ ମଧ୍ୟ ମୁଁ ନିଜେ ଥିଲି। ମହାନ୍ତି ବାବୁ ଯିଏ ଥିଲେ, ସେ କହିଲେ ଯେ ଯେହେତୁ ମୋର ମହାନ୍ତି ବାବୁଙ୍କ ପାଖରେ କାଲି ଥାନାରେ ଗୋଟେ କାମ ଥିଲା, କୋଉଠି ମହାନ୍ତି ବାବୁ ଅଛନ୍ତି, ମୁଁ ଟେଲିଫୋନ କରିବା, ସେ ମୋତେ କହିଲେ ଡିହବାରି ଗୋଟେ ପୁଅ ଝିଅ କେସ୍ କରିଛି, ଟୋକାଟା ଖସି ପଳେଇଲା, ଏଇ ଯାହା ଷ୍ଟେଟମେଣ୍ଟ। କିନ୍ତୁ ଏବେ ସକାଳୁ ଯାହା ମୁଁ ଖବର ପାଇଲି, ଉଭୟ ପୁଅ ଝିଅ ଯେଉଁ ଲଭ୍ ମ୍ୟାଟର, ଉଭୟ ହେଉଛନ୍ତି ଡିହବାରି। ସେମାନଙ୍କର ଅଭିଯୋଗ ହେଉଛି ତାଙ୍କ ପିଲାଙ୍କୁ ମାରି ଦିଆଯାଇଛି। ପଣ୍ଡା ବାବୁ ନା ଏବେ ମେନସନ୍ ଯେଉଁ ଡିହବାରିର ଭାଇମାନେ କହୁଥିଲେ। ତେଣୁ ଯଦି ଏଭଳି ଅଭିଯୋଗ ନିମାପଡ଼ା ପୋଲିସ ବିରୁଦ୍ଧରେ ଆସିଛି, ତେଣୁ ଏ କଥାକୁ ଗୁରୁତର ସହକାରେ ନେବା ଦରକାର। ତେଣୁ ଯଦି ବାସ୍ତବରେ ପୋଲିସ ଅଧିକାରୀମାନେ ଦାୟୀ ଅଛନ୍ତି ବା ଟର୍ଚର କରିକି ତାକୁ ମାରିଛନ୍ତି ଥାନାରେ, ଏକଥା ତ କେହି ଦେଖିନାହାନ୍ତି। ତେଣୁ ଯଦି ଲୋକମାନଙ୍କର ଅଭିଯୋଗ ଅଛି, ପୋଲିସ କିଭଳି ନ୍ୟାୟ ଦେବ, ପୁରୀ ଜିଲ୍ଲା ଏସ୍ପି ହୁଅନ୍ତୁ, ଏକଥାକୁ ତୁରନ୍ତ ମାନେ ଇଏ କରିବା ଦରକାର।
ଇଏ ଯୋଉ ଯୁବକ ଅଛନ୍ତି, ତାଙ୍କୁ ସିଏ ତାକୁ ଭଲ ପାଉଥିଲା। 2-3 ଦିନ ତଳେ ତାକୁ ଝିଅକୁ ସେମାନେ ମନା କଲେ। ତାପରେ ତା ସହିତ ପଳେଇ ଯାଇଛି ବୋଲିକିରି ଏମାନେ ଡାଉଟ୍ କଲେ। ଡାଉଟ୍ କଲାରୁ ଝିଅର ଏ ପୁଅର ଗୋଟେ ରିଲେଟିଭ ତାଙ୍କୁ ଡାକିଲେ ଯେ ଆମ ଝିଅର ବାପା ମା ଯେତେବେଳେ ଗଲେ ସେଠିକି, ଝିଅର ମା ଯେତେବେଳେ ଗଲେ, ସେମାନେ କହିଲେ ଯେ ବାହା କରିବା। ବିଲକୁଲ ନାହିଁ, ଥାନା ପୋଲିସ ଦେଖି ନାହିଁ। ସେ ଯୁବକ, ଯୋଉ ମୃତ ଯୁବକଙ୍କ କଥା ଆପଣ କହୁଛନ୍ତି, ବୁଝାବୁଝି ଯାହା ଆଇନ ଅନୁଯାୟୀ ଯାହା ହବ।